ଆଗାମୀ ପଞ୍ଚାୟତ ନିର୍ବାଚନ ଓ 2029 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ନୂଆ ରଣନୀତି ପ୍ରସ୍ତୁତି ଆରମ୍ଭ କରିଛି। ପଞ୍ଚାୟତ ନିର୍ବାଚନର ସଫଳତା ପାଇଁ କଂଗ୍ରେସର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ ଦିଆଯାଇଛି ଟାସ୍କ। ସେଥିପାଇଁ 2024 ସାଧାରଣ ନିର୍ବାଚନରେ ଯେଉଁ ବିଧାୟକ ପ୍ରାର୍ଥୀମାନେ 10% ଭୋଟ ପାଇଛନ୍ତି, ସେମାନଙ୍କୁ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ପିସିସି ସଭାପତିଙ୍କ ଉପସ୍ଥିତିରେ ଦେଇଛନ୍ତି ସ୍ୱତନ୍ତ୍ର ଟାସ୍କ। ଗତ ନିର୍ବାଚନରେ 10% ଭୋଟ ପାଇଥିବା ବିଧାୟକ ପ୍ରାର୍ଥୀଙ୍କୁ 6 ମାସ ସମୟ ଦିଆଯାଇଛି। ଏହି ସମୟ ମଧ୍ୟରେ ସେମାନେ ଲୋକଙ୍କ ସହ ଯୋଡ଼ି ହୋଇ କାମ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ମାସକୁ 20 ଦିନ ରାଜନୈତିକ ଓ ସାଂଗଠନିକ କାର୍ଯ୍ୟ ପାଇଁ ପ୍ରାର୍ଥୀ ସମୟ ଦେବେ। ପ୍ରତି ମାସରେ ଦେବେ ରିପୋର୍ଟ କାର୍ଡ। 6 ମାସ ପରେ ପିସିସି ସମୀକ୍ଷା କରି ପ୍ରାର୍ଥୀତ୍ୱ ନିର୍ଦ୍ଧାରଣ କରିବେ। ଏହି ଆଧାରରେ ସେମାନଙ୍କୁ ପ୍ରାର୍ଥୀତ୍ୱ ମିଳିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ବୈଠକରେ ପିସିସି ସଭାପତି ଓ ପ୍ରଭାରୀ ଏହି ସୂଚନା ଦେଇଛନ୍ତି।
ଇନଚାର୍ଜ ଆମର ଅଜୟ କୁମାର ଲଲ୍ଲୁଜୀ ନିର୍ଦ୍ଦେଶ ଦେଇଛନ୍ତି, ଏଆଇସିସିର ଯେଉଁ ଇସ୍ୟୁ ଗୁଡ଼ାକ ଉଠିଛି, ବିଶେଷ କରି ସମ୍ବିଧାନ ବଚାଅ, ସୋଶାଲ ଜଷ୍ଟିସ୍ ଇସ୍ୟୁ, ୟାକୁ କେମିତି ମାସେସ୍ ଭିତରକୁ ନେଇପାରିବେ ଏବଂ ଭୋଟ ଚୋରି ଗୋଟେ ବହୁତ ବଡ଼ କଥା, ଭୋଟ ଚୋରି କଥାକୁ କେମିତି ପ୍ରୋଜେକ୍ଟର ଜରିଆରେ ବିଭିନ୍ନ ଗାଁରେ ଦେଖେଇକିରି ଜନସାଧାରଣଙ୍କ ପାଖକୁ ଯାଇ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେତେବେଳେ ଗାଁକୁ ଯିବେ, ଯେ ସମୟରେ ତାଙ୍କ ନିର୍ବାଚନ ମଣ୍ଡଳୀର ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ସବୁ ଇସ୍ୟୁ ରହିଛି, ତାକୁ ମଧ୍ୟ ସେମାନେ ନେଇକି ଲୋକଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ସ୍ଥାନୀୟ ସ୍ତରରେ, ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ ସେମାନେ ଲଢ଼େଇ କରିବେ ଏବଂ ନିଜର ଭାବମୂର୍ତ୍ତି ଛବିକୁ ପୁନର୍ବାର ସେମାନେ ତିଆରି କରିକି ଲୋକଙ୍କ ପାଖକୁ ଯିବେ ଏବଂ ପଞ୍ଚାୟତ ସ୍ତରରେ ଗାଁ ଗାଁ ପର୍ଯ୍ୟନ୍ତ ଯାଇକି ସେମାନେ କେମିତି ସଂଗଠନ ବନେଇବେ, ସେଇଟା ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ତାଙ୍କୁ। ଆମେ ଏ ଭିତରେ ଓଡ଼ିଶାରେ ଯେଉଁ ମୁଭମେଣ୍ଟ ଗୁଡ଼ାକ କରିଛୁ, ତାକୁ ମଧ୍ୟ ଆହୁରି ବ୍ୟାପକ ଗ୍ରାମାଞ୍ଚଳରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜି ଆମର ଯିଏ ଅବଜର୍ଭର ଅଛନ୍ତି, ସେ ଏଆଇସିସିର କିଛିଟା ଗାଇଡ଼ଲାଇନ୍ ଆମକୁ ଦେଇଛନ୍ତି, ଯାହାଦ୍ୱାରା କି ଯେଉଁମାନେ ଗତ ନିର୍ବାଚନରେ ଭଲ ପରଫର୍ମ କରିଥିଲେ କିନ୍ତୁ କୌଣସି କାରଣରୁ ପରାଜୟ ହେଇଥିଲେ, ତାଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସଂଗଠନ କରିବାକୁ ଟିକେ ବେଶୀ ବୁଷ୍ଟଅପ୍ କଲେ ସିଏ। ତ I will ସେ କି ଏଇଟା ଗୋଟେ ବହୁତ ଭଲ ମୁଭ୍, because ଆମମାନଙ୍କୁ ମେଣ୍ଟାଲି ବହୁତ ବୁଷ୍ଟ ମିଳିଛି। ଆଉ ସେ ଯେଉଁ ଯେଉଁ ଜିନିଷ ଆମକୁ କହିଛନ୍ତି, ଯେଉଁ ପଏଣ୍ଟସ୍ ଗୁଡ଼ା କହିଲେ, it's actually points to think about, କି ଯେଉଁଟାକି ଆମେ ଫଲୋ କଲେ ନିଶ୍ଚୟ ଆମେ ନିର୍ବାଚନ ମଣ୍ଡଳୀରେ ସଂଗଠନଟା ଆହୁରି ସୁଦୃଢ଼ ହେବ।
ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଟାର୍ଗେଟ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ପ୍ରାର୍ଥୀମାନେ ଭଲ ପ୍ରଦର୍ଶନ କରିନାହାନ୍ତି, ସେମାନେ ଲୋକଙ୍କ ସହ ଯୋଡ଼ି ହୋଇ କାର୍ଯ୍ୟ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ କଂଗ୍ରେସର ଏହି ରଣନୀତି ଦଳକୁ କେତେ ଫାଇଦା ଦେଉଛି, ତାହା ସମୟ କହିବ।
ଦେଖନ୍ତୁ, କଂଗ୍ରେସ ଦଳର ଯେଉଁ ପ୍ରାର୍ଥୀମାନେ 2024ରେ ତାଙ୍କ ଯେଉଁ ନିର୍ବାଚନ କ୍ଷେତ୍ରର ସମୁଦାୟ ଭୋଟର ଯେଉଁମାନେ 10%ରୁ ଅଧିକ ଭୋଟ ପାଇଛନ୍ତି, ସେଇମାନଙ୍କର ଆଜି ଗୋଟେ ବୈଠକ ହେଇଥିଲା ଏବଂ ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏବଂ ଯିଏ ଆମର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁ ଏ ମିଟିଂଟା ନେଲେ। ଏବଂ ଏ ମିଟିଂର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଗତ ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ଏବଂ 10%ରୁ ଅଧିକ ଭୋଟ ପାଇଛନ୍ତି, ସେମାନେ ଆଗାମୀ ଦିନରେ କିଭଳି ଭାବରେ ସଂଗଠନକୁ ସେଇ ନିର୍ବାଚନ କ୍ଷେତ୍ରରେ ସୁଦୃଢ଼ କରିବେ, ତାହାରି ଉପରେ ଫୋକସ୍ କରିକି ଆଲୋଚନା ହେଲା। ଏବଂ ଅଜୟ କୁମାର ଲଲ୍ଲୁଜୀ ଏବଂ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ ଆମକୁ କହିଲେ ଯେ ଯେଉଁମାନେ ନିର୍ବାଚନ କ୍ଷେତ୍ରରେ କଂଗ୍ରେସର ଟିକଟରେ ଆପଣମାନେ ଆଜି ନେତା ହେଇଛନ୍ତି, ଆପଣମାନଙ୍କୁ ଦଳ ପ୍ରତି ଅଙ୍ଗୀକାରବଦ୍ଧ ହେଇକି ଆଗାମୀ ଦିନରେ କାମ କରିବାକୁ ପଡ଼ିବ। ରାହୁଲ ଗାନ୍ଧୀ ଯେଉଁ ଭୋଟ ଚୋରି କଥା କହିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ସେ କଥାକୁ ଗାଁ ଗାଁରେ ପ୍ରଚାର କରିବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।